ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେଉଁ ବିଏଡ଼୍ ଆମର ନୋଟିଫିକେସନ୍ ବାହାରିଛି ତା ବିଷୟରେ। ଆଜି ଆପଣମାନଙ୍କୁ କହିବି ବିଏଡ଼୍ ଆପଣଙ୍କର କେଉଁଠି ବାହାରିଛି ଆଉ ଆମର ସେଣ୍ଟର କେଉଁଠି କେଉଁଠି ଅଛି। ଆପଣମାନେ କ୍ଲିଅରଲି ଦେଖିପାରୁଥିବେ ଏବେ ସ୍କ୍ରିନ୍ରେ କି National Council of Educational Research and Training ବା NCERT New Delhi ତରଫରୁ ଆପଣଙ୍କର ବିଏଡ଼୍ ନୋଟିଫିକେସନ୍ ଆସିସାରିଛି। ଏଇଟ୍ କନଷ୍ଟିଚୁଏଣ୍ଟ ୟୁନିଟ୍ସ ଅଛି ଆପଣଙ୍କର ଏନ୍ସିଇଆରଟିର, ଯେଉଁଟାକି ଆପଣଙ୍କର RI Ajmer, RI Bhopal, RI Bhubaneswar, RI Mysore, ତାପରେ NERI Shillong, NIE New Delhi, CIET New Delhi and PSSCIVE Bhopal। ଆପଣଙ୍କର ଏତିକି ଜାଗାରେ ହିଁ ଆପଣଙ୍କର RI ଅଛି, ଯେଉଁଟାକି ଦୁଇଟା ଯାକର ଷ୍ଟେଟ୍ ଆଣ୍ଡ ସେଣ୍ଟ୍ରାଲର ଆପଣଙ୍କର ମିଶିକି ସବୁ ଦୁଇଟା ଯାକ ପଲିସି ବା ଦୁଇଟା ଯାକ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଆଣ୍ଡ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପଲିସିକୁ ନେଇକି ଦୁଇଟା ଯାକ ମିଶିକି ଆପଣଙ୍କର ଏଇ ବିଏଡ଼୍ ପ୍ରୋଗ୍ରାମଟା ହେଇଥାଏ, ଯେଉଁଟାକି ସେଣ୍ଟ୍ରାଲ ଲେବୁଲର ଆପଣଙ୍କର ଏଇ ବିଏଡ଼୍ ଏକ୍ଜାମଟା ହୁଏ। ଆପଣମାନେ ଜାଣିଥିବେ କି ଅନଲାଇନ୍ ଆପ୍ଲିକେସନ୍ ଆ ପାଇଁ ଆଭେଲେବୁଲ୍ ହେବ ଆପଣଙ୍କର କେତେ ତାରିଖରେ? 20 May 2021ରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନଟା ଆସିଯିବ, ଯେଉଁଟାରେ କି ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି। ଯେତେବେଳେ ବାହାରିବ ଆପଣଙ୍କର ଅନଲାଇନ୍ ଫର୍ମଟା, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିବି ଆପଣଙ୍କର କେମିତି ଫର୍ମଟା ଆପ୍ଲାଏ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ୟୁଜଫୁଲ୍ ଲାଗେ, ତାହେଲେ ସିଓର ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ channel for the latest video of job ହଉ, ଆପଣଙ୍କର ଟେକ୍ନୋଲୋଜି ହଉ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ହେଲେ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସବୁ ଜିନିଷ କହିବି, ଏଲିଜିବିଲିଟି, କେତେ ସିଟ୍ ଅଛି, କେତେ ରିଜର୍ଭେସନ୍ ଅଛି, ଆପଣଙ୍କର ସିଲେକ୍ସନ୍ କେମିତି ହେବ ଆଉ ଆପଣଙ୍କର ସେଣ୍ଟର, ଏକ୍ଜାମ୍ ସେଣ୍ଟର କେଉଁଠି ରହିବ, ଗୋଟେ ଗୋଟେ ଆପଣଙ୍କୁ କହିବି। ଫାର୍ଷ୍ଟ ଆଗେ ଆପଣ ଦେଖିଦିଅନ୍ତୁ ଅନଲାଇନ୍ ଆପଣଙ୍କର ଟିଚର ଏଜୁକେସନ୍ ପ୍ରୋଗ୍ରାମଟା କ'ଣ କ'ଣ ଅଛି। ଗୋଟେ ହେଲା BS BEd, ଗୋଟେ ହେଲା BSc BEd 4 ଇୟର୍ର, ଗୋଟେ ହେଲା BA BEd 4 ଇୟର୍ର, ଆଉ ଗୋଟେ ହେଲା MSc education with 6 year ଆପଣଙ୍କର, ଆଉ ବିଏଡ଼୍ ହେଲା ଆପଣଙ୍କର 2 ଇୟର୍ର ଆଣ୍ଡ ଏମ୍ଏଡ଼୍ ହେଲା 2 ଇୟର୍ର। ଆପଣମାନେ ଦେଖିପାରୁଛନ୍ତି, ଏତିକି ଆପଣଙ୍କର କୋର୍ସ ଅଫ୍ ପ୍ରୋଗ୍ରାମ୍ ଅଛି। ଆଉ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର କେଉଁଠି ବାହାରୁଛି? ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ଫର୍ମଟା କେବେ ଆଭେଲେବୁଲ୍ ହେବ? 20/5 ବା 20 ମାର୍ଚ୍ଚ, 20 ମେ 2021। ଲାଷ୍ଟ ଡେଟ୍ କେବେ ଅଛି? 30/6, ମାନେ 30 ଜୁନ୍ 2021। ଡାଉନଲୋଡ଼ିଂ ଆଡ଼ମିଟ୍ କାର୍ଡ଼, ଆପଣ ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ କରିବେ? 10/7/2021, ଯେଉଁଟାକି 18/7/2021 ଯାଏ ଆପଣଙ୍କର ଯିବ, ଯେଉଁଟାକି ଆପଣଙ୍କର ଜୁଲାଇ ମାସରେ 10ରୁ 18 ଭିତରେ ଆସିଯିବ। Date of common entrance examination କେବେ ଅଛି? ଡେଟ୍ ଅଫ୍ ଏଣ୍ଟ୍ରାନ୍ସ ଆପଣଙ୍କର 18/7/2021ରେ ଅଛି। କେବେ ଅଛି ଲାଷ୍ଟ ଡେଟ୍ ଆପଣଙ୍କର ଏଣ୍ଟ୍ରାନ୍ସର? କେବେ ମାର୍କ ଆପଣଙ୍କର ଯେମିତିକି ଆପଣ ଆପିୟର କରିପାରିବେ? 25/7/2021। ଆଉ ଆପଣ last date of submission of qualifying examination 30/7/2021। କେଉଁ କେଉଁ କୋର୍ସ ପାଇଁ? ବିଏଡ଼୍ ଆଉ ଏମ୍ଏଡ଼୍ ପାଇଁ। ଆଉ ଆପଣ ଡିକ୍ଲାରେସନ୍ ଅଫ୍ ରେଜଲ୍ଟ କେବେ ହେବ? BSc BEd 4 year ଯେଉଁଟା ଅଛି ଆଉ BA BEd 4 year ଯେଉଁଟା ଅଛି, MSc ଆଉ ଏଜୁକେସନ୍ 6 ଇୟର୍ ଯେଉଁଟା ଅଛି, ସେଟା ଆପଣଙ୍କର ରେଜଲ୍ଟ ଯେଉଁଟା ଡିକ୍ଲେୟାର ହେବ ଆପଣଙ୍କର 1/8/2021, ମାନେ ଅଗଷ୍ଟରେ ଆପଣଙ୍କର ଡିକ୍ଲେୟାର ହେବ। Declaration of result of B.Ed and M.Ed, ଆପଣଙ୍କର ଡିକ୍ଲାରେସନ୍ କେବେ ହେବ? 5/8/2021। ତାହେଲେ ଏଇଟା ଥିଲା ଆପଣଙ୍କର କମ୍ପ୍ଲିଟ୍ ଗୋଟେ ନୋଟିଫିକେସନ୍ ବା ସମରି ଯେଉଁଟାକୁ କହିପାରିବେ। କିନ୍ତୁ ଆପଣଙ୍କର ଚାଲନ୍ତୁ ଯିବା ଅଫିସିଆଲ ୱେବସାଇଟ୍କୁ, ଯେଉଁଟାରେ କି ମୁଁ ଆପଣଙ୍କୁ ଗୋଟେ ବାଇ ଗୋଟେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେବ, ଆପଣଙ୍କର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତାହେଲେ ତା ପାଇଁ ଆପଣ ଗୁଗଲରେ ସର୍ଚ୍ଚ କରନ୍ତୁ cee.ncert.gov.in। ଆପଣ ଏଇ ୱେବସାଇଟ୍ରେ, ମୁଁ ନହେଲେ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ମଧ୍ୟ ଦେଇଦେବି, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିକି ଏଇ ସାଇଟ୍କୁ ଆସିପାରିବେ। ଦେଖିପାରୁଛନ୍ତି, ଆମର ଏମିତି ହିଁ ସାଇଟ୍ଟା ଦେଖାଯାଏ। କୋର୍ସେସ୍ ଆଣ୍ଡ ସିଟ୍ ମ୍ୟାଟ୍ରିକ୍ସ, ଆପଣ ଦେଖନ୍ତୁ କ'ଣ କ'ଣ କୋର୍ସ ଅଛି। କୋର୍ସ ଆଗେ ଦେଖିନେବା, ତାପରେ ଯିବା। କୋର୍ସ ଆପଣଙ୍କର ଅଛି ବ୍ୟାଚଲର ଅଫ୍ ଏଜୁକେସନ୍ ବା ବିଏଡ଼୍, BA BEd, ଯେଉଁଟାକି ଆପଣଙ୍କର ଯେଉଁମାନେ ଆର୍ଟ୍ସ କରୁଥାନ୍ତି, ଗ୍ରାଜୁଏସନ୍ରେ ଆର୍ଟ୍ସ ଥିବ, ତା ସହିତ ବିଏଡ଼୍। ଆଉ ଗୋଟେ ହେଲା BSc BEd, ଯେଉଁଟାକି ଆପଣଙ୍କର ଯେଉଁମାନେ ଗ୍ରାଜୁଏସନ୍ ସାଇନ୍ସରେ କରୁଥିବେ, ତା ସହିତ ବିଏଡ଼୍। ଆଉ ଗୋଟେ ହେଲା ଏମ୍ଏଡ଼୍। ଏମ୍ଏଡ଼୍ ହେଲା ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ ହେଲା ପରେ ଏମ୍ଏଡ଼୍, MSc MEd, ମାନେ ଯେଉଁଟା ଆପଣଙ୍କର ଯେଉଁମାନେ ପିଜି କରିସାରିଥିବେ, ତାପରେ ତାର ବିଏଡ଼୍ କରିବେ। ତାପରେ ହେଲା ଆପଣଙ୍କର କ'ଣ? ବ୍ୟାଚଲର ଅଫ୍ ଏଜୁକେସନ୍। ଏଇଟା ହେଲା କେତେ ବର୍ଷର କୋର୍ସ? ଗୋଟେ ହେଲା 2 ଇୟର୍ର ବ୍ୟାଚଲର କୋର୍ସ। ଆପଣଙ୍କର 2 ବର୍ଷର ଏଇ କୋର୍ସଟା, ଯେଉଁଟାକି ଏଇଟା ହେଉଛି 2 ଇୟର୍ର କୋର୍ସ, ଗୋଟେ ଟିଚର ଏଜୁକେସନ୍ ପ୍ରୋଗ୍ରାମ। ଆପଣଙ୍କର ଏଇ କୋର୍ସଟା କେଉଁମାନେ ଏଲିଜିବୁଲ୍ ହେବେ ଆପଣଙ୍କୁ କହିବି। ଦେଖନ୍ତୁ, ଆପଣଙ୍କର this program specially provides quality teachers for secondary level schools in science। ଯେଉଁ ସେକେଣ୍ଡାରୀ ଲେଭେଲ୍ ଅଛି ଆପଣଙ୍କର 8ରୁ 10 ଯାଏ ଯେଉଁ ଅଛି ସେମାନଙ୍କ ପାଇଁ, ନହେଲେ ତା ଉପରକୁ ହେଲେ ଆପଣଙ୍କର କ'ଣ ଦରକାର? ବିଏଡ଼୍ ପ୍ରୋଗ୍ରାମଟା ଦରକାର, ଯେଉଁଟାକି science, math, language and social science ଥିବା ଦରକାର। The student admitted the course every year. Option କ'ଣ କ'ଣ ରହିବ? ମ୍ୟାଥ୍ ଅର୍ ସୋସିଆଲ ସାଇନ୍ସ ରହିବ, ସାଇନ୍ସ ଅର୍ ମ୍ୟାଥ୍, ଆଇଦର ଆପଣ ସାଇନ୍ସ ଅର୍ ମ୍ୟାଥ୍ ଚୁଜ୍ କରିବେ।
ନହେଲେ ନାହିଁ ସୋସିଆଲ ସାଇନ୍ସ, ନହେଲେ ନାହିଁ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ। ଯେଉଁମାନେ ଆର୍ଟ୍ସ ଥିବ ଯେଉଁମାନଙ୍କର, ସେମାନେ ସାଇନ୍ସ ଆଉ ମ୍ୟାଥ୍ ରଖିପାରିବେ ତା ସହିତ। ଆଉ ଯେଉଁମାନଙ୍କର ଆର୍ଟ୍ସ ଅଛି, ସେମାନେ ସୋସିଆଲ ସାଇନ୍ସ ଆଣ୍ଡ ଲାଙ୍ଗୁଏଜ୍ ରଖିପାରିବେ। ତାହେଲେ ଆପଣଙ୍କର the entitle them become efficient science ଆଉ ମ୍ୟାଥ୍ ରଖିପାରିବେ, ନହେଲେ ନାହିଁ ସୋସିଆଲ ସାଇନ୍ସ ଆଉ ଲାଙ୍ଗୁଏଜ୍ ରଖିପାରିବେ। ଯେଉଁମାନେ ଆର୍ଟ୍ସ ଥାନ୍ତି, ସେମାନେ ସୋସିଆଲ ସାଇନ୍ସ ଲାଙ୍ଗୁଏଜ୍ ରଖିବେ, ନହେଲେ ନାହିଁ ଯେଉଁମାନେ ସାଇନ୍ସ ଥାନ୍ତି, ସେମାନେ ସାଇନ୍ସ ନହେଲେ ନାହିଁ ମ୍ୟାଥ୍ ଚୁଜ୍ କରିବେ ସ୍ପେଶାଲାଇଜେସନ୍ ସବଜେକ୍ଟରେ। ଆପଣ ଦେଖିଦିଅନ୍ତୁ କେଉଁଠି କେଉଁଠି କେତେ ସିଟ୍ ଅଛି। ଆର୍ ଆଇ ଅଜମେରରେ ଆପଣଙ୍କର ସାଇନ୍ସ ଆଉ ମ୍ୟାଥମେଟିକ୍ସ ପାଇଁ 50, ଆଉ ସୋସିଆଲ ସାଇନ୍ସ ଲାଙ୍ଗୁଏଜ୍ ଗ୍ରୁପ୍ ପାଇଁ 50। ଆର୍ ଆଇ ଭୋପାଳରେ 40, ସୋସିଆଲ ସାଇନ୍ସ ପାଇଁ ଆପଣଙ୍କର 40, ଆର୍ ଆଇ ଭୁବନେଶ୍ୱରରେ 50, ଆଉ ସୋସିଆଲ ସାଇନ୍ସରେ ଆପଣ ଲାଙ୍ଗୁଏଜ୍ ଆଣ୍ଡ ଗ୍ରୁପ୍ରେ ମଧ୍ୟ 50। ଆର୍ ଆଇ ମହୀଶୂରରେ ଆପଣ 25 ଅଛି ସାଇନ୍ସ ପାଇଁ, ଆଉ ସୋସିଆଲ ସାଇନ୍ସ ପାଇଁ ଆପଣଙ୍କର 25। ଆଉ ଗୋଟେ ଶିଲଂରେ ଆପଣଙ୍କର କେତେ ଆପଣ ଦେଖିପାରୁଛନ୍ତି, ଶିଲଂରେ ଅଛି 25 25 ସିଟ୍। ତାହେଲେ ଆପଣ ଏଇଟା ଜାଣିପାରିଲେ ଏଇଟା କେଉଁମାନେ କରିପାରିବେ? ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିସାରିଛନ୍ତି, ସେଇମାନଙ୍କ ପାଇଁ ହିଁ ବି ଏଡ଼୍ ଆପଣ ଚୁଜ୍ କରିପାରିବେ ଏମାନେ। ତାପରେ ଆମେ ଯିବା ବି ଏ ବି ଏଡ଼୍। ଏଇଟା କେଉଁ ପିଲାମାନେ କରିବେ? ଯେଉଁମାନେ +2 ଜଷ୍ଟ ପାସ୍ ହେଇଥିବେ, ସେମାନେ 4 ଇୟର୍ ପାଇଁ ପଢ଼ିବେ, ଯେଉଁଟାକୁ କୁହାଯାଏ ଇଣ୍ଟିଗ୍ରେଟେଡ୍ ବି ଏଡ଼୍। ମାନେ ତା ସହିତ ଗ୍ରାଜୁଏସନ୍ ସହିତ ସେମାନେ ଆପଣଙ୍କୁ ବି ଏଡ଼୍ କୋର୍ସ ବି ପ୍ରୋଭାଇଡ଼ କରିବେ। ତାମାନେ ଯେଉଁମାନେ +2 ପଢ଼ୁଛନ୍ତି, ସେମାନେ ବି ଏ ବି ଏଡ଼୍ ପାଇଁ ଆପ୍ଲାଏ କରିବେ। ଏଇଟା ଆମର କେଉଁମାନେ କରିପାରିବେ? ବି ଏ ବି ଏଡ଼୍ଟା ଆପଣମାନଙ୍କର ଯେଉଁମାନେ +2 ଲେବୁଲରେ ଅଛନ୍ତି, ଯେଉଁମାନଙ୍କୁ ଆର୍ଟ୍ସ ପଢ଼ିବାର ଇଚ୍ଛା ଅଛି, ସେମାନେ ଗ୍ରାଜୁଏସନ୍ ସହିତ ଆପଣଙ୍କର ବି ଏଡ଼୍ କୋର୍ସଟା ରହିବ, ଯେଉଁଟାକି 4 ଇୟର୍ର କୋର୍ସ ଆପଣଙ୍କର ରହେ ପ୍ରାୟତଃ। ଆପଣଙ୍କର ବି ଏ ସହିତ ଆପଣଙ୍କୁ ବି ଏଡ଼୍ କରାଇବେ। ସିଟ୍ ଆଭେଲେବୁଲ୍ କେତେ ଅଛି ବ୍ୟାଚଲର ଅଫ୍ ଏଜୁକେସନ୍ରେ ଆପଣଙ୍କର ବି ଏଡ଼୍ରେ କେତେ ଅଛି? ବି ଏ ବି ଏଡ଼୍ରେ ଆପଣଙ୍କର 40 ଅଛି ସାଇନ୍ସରେ ଆର୍ ଆଇ ଭୋପାଳରେ। ତାପରେ ସୋସିଆଲ ସାଇନ୍ସରେ ଆପଣଙ୍କର 40 ଅଛି। ସେମିତି ଅଜମେରରେ ଆପଣ 50 50 ଦେଖିପାରୁଛନ୍ତି। ଆର୍ ଆଇ ଭୁବନେଶ୍ୱରରେ 50, ଆଉ ସୋସିଆଲ ସାଇନ୍ସରେ ବି 50। ଆର୍ ଆଇ ମହୀଶୂରରେ ମଧ୍ୟ 25 25, ଆଉ ଶିଲଂରେ ମଧ୍ୟ 25 25। ଆପଣ ଦେଖିପାରୁଛନ୍ତି, ଏଇଟା ହେଲା ବି ଏ ବି ଏଡ଼୍ର। ତାପରେ ସେମିତି ହିଁ ବି ଏସ୍ ସି ବି ଏଡ଼୍। ଯେଉଁମାନେ ଆପଣଙ୍କର ଗ୍ରାଜୁଏସନ୍ ସାଇନ୍ସରେ ତା ସହିତ ଆପଣଙ୍କର ବି ଏଡ଼୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବି ଏସ୍ ସି ବି ଏଡ଼୍। ତାହେଲେ ଆପଣଙ୍କର ଦେଖିପାରୁଛନ୍ତି ସିଟ୍ କେତେଟା ଆଭେଲେବୁଲ୍ ଅଛି। ଆପଣଙ୍କର ଅଜମେରରେ ଅଛି 50 50, ଆର୍ ଆଇ ଭୁବନେଶ୍ୱରରେ 50 50, ଆଉ ତାପରେ ଆପଣଙ୍କର ଭୋପାଳରେ 40 40 ଅଛି, ଆପଣଙ୍କର ଆର୍ ଆଇ ମହୀଶୂରରେ 40 40 ଅଛି। ତାହେଲେ ଏଇଟା ହେଲା ଆପଣଙ୍କର କ'ଣ କ'ଣ କୋର୍ସ ଅଛି, ଆପଣଙ୍କର କ'ଣ କ'ଣ କୋର୍ସରେ ଆପଣଙ୍କର କେଉଁଠି କେଉଁଠି ସିଟ୍ ଅଛି। ତାହେଲେ ନେକ୍ସଟ ଆମେ ଦେଖିବା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ। ଏଲିଜିବିଲିଟିଟା ଆପଣ ଦେଖିନିଅନ୍ତୁ କେଉଁମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ହେଲା ବି ଏଡ଼୍। ବି ଏଡ଼୍ରେ ଆପଣ ଦେଖିପାରୁଛନ୍ତି, candidate with at least 50 percentage mark in bachelor degree, ଯେଉଁମାନେ କି ତାଙ୍କର ଗ୍ରାଜୁଏସନ୍ରେ 50% ମାର୍କ ରଖିଥିବେ, or in master degree, PG level ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଯେଉଁମାନେ ସାଇନ୍ସ ହଉ, ଇଞ୍ଜିନିୟରିଂ ହଉ, ଟେକ୍ନୋଲୋଜି, ଆପଣଙ୍କର ମ୍ୟାଥମେଟିକ୍ସ ହଉ, ନହେଲେ ନାହିଁ ସୋସିଆଲ ସାଇନ୍ସ, ହ୍ୟୁମାନିଟିଜ୍, କମର୍ସ, ଏସବୁ କ'ଣ ହେବେ ଆପଣଙ୍କର ଯେଉଁମାନେ 50% ରଖିଥିବେ। ଆଉ relaxation 5 percentage mark SC, ST, PWD candidate ପାଇଁ ଅଛି। ନେକ୍ସଟ ଆମେ ଯିବା ବି ଏ ବି ଏଡ଼୍। ବି ଏ ବି ଏଡ଼୍ଟା କ'ଣ? ଆପଣଙ୍କର କ୍ୟାଣ୍ଡିଡେଟ୍ ହୁ have passed, ଯେଉଁମାନେ ବି ଏ ବି ଏଡ଼୍ ମାନେ ବି ଏ ସହିତ ବି ଏଡ଼୍ କରିବେ, ସେମାନେ ଯେଉଁମାନେ +2 ପାସ୍ କରିଛନ୍ତି ବା ହାୟର ସେକେଣ୍ଡାରୀ ବା ସିନିୟର ସେକେଣ୍ଡାରୀ ସାଇନ୍ସ ରଖିଥିବେ, ନହେଲେ କମର୍ସ ରଖିଥିବେ, ନହେଲେ ଆର୍ଟ୍ସ ରଖିଥିବେ, ଆଉ 50% ଏଗ୍ରିଗେଟ୍ ମାର୍କ ରଖିଥିବେ। ଆଉ କେଉଁମାନେ ଦେଇପାରିବେ? 2019, 20 ଆଉ 21 ଯେଉଁମାନେ ପାସ୍ କରିବେ ସେମାନଙ୍କ ପାଇଁ। ମାନେ 2019ରେ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ନହେଲେ 20ରେ ପାସ୍ ଆଉଟ୍ ହୁଏ 2020ରେ, ନହେଲେ ନାହିଁ 2021ରେ ଯେଉଁମାନେ ଆପିୟର କରିବେ, ସେମାନଙ୍କ ପାଇଁ ବି ଏ ବି ଏଡ଼୍ କୋର୍ସଟା। ତାପରେ ବି ଏସ୍ ସି ବି ଏଡ଼୍। ଯେଉଁମାନେ ଆପଣଙ୍କର କ'ଣ କରିଥିବେ, ବି ଏସ୍ ସି ବି ଏଡ଼୍ ମାନେ candidates who have admission in physical science group must have passed physics, chemistry, math। ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିବ, ସେମାନେ ଆପ୍ଲାଏ କରିପାରିବେ +2ରେ। ଆଉ ଯେଉଁମାନଙ୍କର ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ବାୟୋଲୋଜି ଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ +2 ଲେବୁଲରେ, ବା ଆପଣଙ୍କର PCM ରଖିଥିବ, ନହେଲେ ନାହିଁ CBZ ରଖିଥିବ। କ୍ୟାଣ୍ଡିଡେଟ୍ ମଷ୍ଟ have pass, ଯେଉଁମାନେ +2 ରଖିଥିବେ, +2 ପାସ୍ କରିଥିବା ଦରକାର। ଏଇଟା ବି ଏସ୍ ସି ବି ଏଡ଼୍ ପାଇଁ, ମାନେ ଯେଉଁମାନେ ଆପଣଙ୍କର +2 ସାଇନ୍ସ ପଢ଼ୁଥିବେ, ସେମାନଙ୍କ ପାଇଁ 50% ମାର୍କ ଏଗ୍ରିଗେଟ୍ ଦରକାର। ଆଉ ରିଲାକ୍ସେସନ୍ ଅଛି ମାର୍କ କେତେ, ମାନେ 45% ଦରକାର। କାହା ପାଇଁ? SC, ST, PWD candidate. Candidate who have passed to +2, higher secondary or senior secondary 2019 ଆଉ 20 ଆଉ ନହେଲେ 2021 pass out ପିଲା। ତାପରେ ଆପଣଙ୍କର ଏମ୍ ଏଡ଼୍ ଅଛି। ଏମ୍ ଏଡ଼୍ ହେଉଛି ଆପଣଙ୍କର candidate who have seeking M.Ed. M.Ed program ମାନେ କ'ଣ? ଆପଣଙ୍କର 50% ଦରକାର, ଆଉ ରିଲାକ୍ସେସନ୍ ଅଛି SC, ST, PWD ପାଇଁ। ଆଉ ବି ଏଡ଼୍ ଥିବା ଦରକାର। ବି ଏଡ଼୍ ଯେଉଁମାନେ ପାସ୍ ଆଉଟ୍ ହେଇଥିବେ, ସେମାନେ ଏମ୍ ଏଡ଼୍ କରିପାରିବେ। ବି ଏ ବି ଏଡ଼୍ ହେଇଥିବ, ବି ଏ ବି ଏଡ଼୍ ହେଇଥିବ, ନହେଲେ ନାହିଁ ବି ଏସ୍ ସି ବି ଏଡ଼୍ ହେଇଥିବ, ବି ଏସ୍ ସି ଏଜୁକେସନ୍ ହେଇଥିବ, ତାପରେ ନହେଲେ ନାହିଁ ଗ୍ରାଜୁଏସନ୍ ସହିତ ସେମାନେ ସିଟି କରିଥିଲେ ବି ହେବ, ଆପଣଙ୍କର ଏମ୍ ଏଡ଼୍ ସେମାନେ କରିପାରିବେ। ନେକ୍ସଟ ହେଲା ଏମ୍ ଏସ୍ ସି ଇନ୍ ଏଜୁକେସନ୍। ଆପଣଙ୍କର କ'ଣ କରିବେ ସେମାନେ? ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରଖିଥିବା ଦରକାର ଆପଣଙ୍କର ଏଇଟା।
ତାପରେ +2 ଲେବୁଲରେ କ'ଣ ହେଇଥିବ? +2 ଲେବୁଲରେ ସେମାନେ PCM ରଖିଥିବା ଦରକାର। PCM ମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ରଖିଥିବା ଦରକାର। ଏଇଟା ହେଉଛି ଆପଣଙ୍କର 6 ଇୟର୍ର କୋର୍ସଟା ଆପଣଙ୍କର, ଯେଉଁଟାକି MSc with education ହେଲା 6 ଇୟର୍ କୋର୍ସ। ମାନେ ଆପଣ ଏକାଥରକରେ ଆପଣଙ୍କର +2ରେ ଏଣ୍ଟ୍ରି କରିବେ, ଆପଣ ଏକାଥରେ MSc ଆପଣଙ୍କର ଏଜୁକେସନ୍ରେ ପାସ୍ ଆଉଟ୍ ହେବେ। ତାପରେ ଆମେ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଜାଣିଲେ। ତାପରେ ଆପଣ ଦେଖି ନିଅନ୍ତୁ ଆପଣଙ୍କର କ'ଣ ଅଛି, ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ଅଛି। ଏକ୍ଜାମ୍ ସେଣ୍ଟର ଆମର ଅଛି ଅରୁଣାଚଳ ପ୍ରଦେଶ, ଆପଣ ଦେଖିପାରୁଛନ୍ତି, ଏସବୁ ଦେଖିପାରୁଛନ୍ତି। ବିଏଡ଼୍ଟା କେଉଁଠି ସେଣ୍ଟର ଅଛି ଆମର, RI ପ୍ରୋଗ୍ରାମଟା କେଉଁଠି ଅଛି ଆମମାନଙ୍କର ଦେଖନ୍ତୁ। ଆମମାନଙ୍କର ହେଲା ଓଡ଼ିଶାର ଆପଣଙ୍କର ଦେଖିପାରୁଛନ୍ତି, ସରି, ଅରୁଣାଚଳ ପ୍ରଦେଶ ବା ୟୁନିୟନ୍ ଟେରିଟୋରି ଅରୁଣାଚଳ ପ୍ରଦେଶ, ସିକିମ୍, ମେଘାଳୟ, ନାଗାଲାଣ୍ଡ, ଏମାନଙ୍କର ସବୁ କେଉଁଠି ଅଛି RI, ସେମାନେ ବି ପକାଇ ପାରିବେ ଆମର ଭୁବନେଶ୍ୱର ପାଇଁ। ଆଉ ଅଲ୍ ଇଣ୍ଡିଆରେ ଆପଣଙ୍କର RI Mysore ପକାଇ ପାରିବେ, ଆପଣ ଅଲ୍ ଇଣ୍ଡିଆରେ ମଧ୍ୟ ପକାଇ ପାରିବେ। ଆଉ ଓଡ଼ିଶା ଦେଖିଦିଅନ୍ତୁ, ଓଡ଼ିଶା କେଉଁଠି? RI ଭୁବନେଶ୍ୱରରେ ଆପଣଙ୍କର ଯାଉଛି ସେଣ୍ଟରଟା ଆପଣଙ୍କର। ତାପରେ ଆମେ ଯିବା ନେକ୍ସଟ ହେଲା ଆପଣଙ୍କର ରିଜର୍ଭେସନ୍ ପଲିସି। ରିଜର୍ଭେସନ୍ ପଲିସିରେ ଆପଣ ଦେଖିପାରୁଛନ୍ତି, as per the Government of India rules, candidate belonging to certain categories admitted to seat। ଆପଣ ଦେଖିପାରୁଛନ୍ତି କେତେ ସିଟ୍ ଅଛି। ପରସେଣ୍ଟେଜ୍ ରିଜର୍ଭେସନ୍ SC ପାଇଁ 15%, ST ପାଇଁ 7.5%, OBC ପାଇଁ 27%, PWD ପାଇଁ 5%। ଆଉ ଗୋଟେ ନୂଆ ଆଡ଼୍ ଆପଣଙ୍କର ଏଇ ବର୍ଷ ହେଇଛି, ଯେଉଁଟାକି EWS 5%, economically weaker section ଆପଣଙ୍କର 5% ରିଜର୍ଭେସନ୍ ରହିଛି। ତାହେଲେ ଆମେ ନେକ୍ସଟ ଯିବା। ରିଜର୍ଭେସନ୍ ଗଲା, ସିଲେକ୍ସନ୍ ପ୍ରୋସିଜିଓର। ସିଲେକ୍ସନ୍ ପ୍ରୋସିଜିଓରରେ ଆପଣ ଦେଖିପାରୁଛନ୍ତି result of common entrance test। ଗୋଟେ କମନ୍ ଏଣ୍ଟ୍ରାନ୍ସ ଟେଷ୍ଟ ହେବ, ଯେଉଁଟାରେ କି 60% from entrance examination ଆଉ 40% ଆପଣଙ୍କର କ'ଣ ନିଆହେବ, ଆପଣ ଯେତିକି ମାର୍କ ଯେଉଁଥିରେ ରଖିଥିବେ। ଆପଣ +2 ମନେକର BA BEd କରିଛନ୍ତି, BA BEd ପାଇଁ କୋର୍ସ ପାଇଁ ଦେବେ, 4 ଇୟର୍ ଇଣ୍ଟିଗ୍ରେଟେଡ୍ BEd ପାଇଁ, ତାର ଆପଣଙ୍କର କେତେ ମାର୍କ ରଖିଛନ୍ତି ସେ ଅନୁସାରେ ଏଗ୍ରିଗେଟ୍ ଅନୁସାରେ ଆପଣଙ୍କର 40% ତା ଦେହରୁ ନିଆହେବ। ତାପରେ ଆପଣଙ୍କର ଯଦି ଦୁଇ ଜଣଙ୍କ ଭିତରେ ଟାଇ ଅପ୍ ହେଲା, ଟାଇ ଅପ୍ ଯଦି ହେଲା ଆପଣଙ୍କର କ'ଣ ହେବ? Decide on the age basis। Age ବେସିସ୍ରେ ଆପଣଙ୍କର ଡିସାଇଡ଼୍ ହେବ। Merit list will be consider three digit after decimal point। ମନେକର 6.3829 ଆସିଲା, ତାହେଲେ ଥ୍ରୀ ଡିଜିଟ୍ ଆଫ୍ଟର ଡେସିମାଲ୍, ଦଶମିକ ପରେ ଆପଣଙ୍କର ତିନିଟା ଡିଜିଟ୍ ହିଁ ନିଆଯିବ। ତାହେଲେ ଆପଣଙ୍କର RI will be provided one seat for each course, BSc, BEd। ଆଉ ଗୋଟେ ସିଟ୍ ଆପଣଙ୍କର ସେ କ'ଣ କରିବ, ସବୁ କୋର୍ସ ପାଇଁ, ଇଚ୍ କୋର୍ସ ପାଇଁ ସେ ରିଜର୍ଭ ରଖିବ କୋଟା, ଯେଉଁଟାକି କାହା ପାଇଁ? NTSC ଆୱାର୍ଡ଼େଡ଼ ପାଇଁ ରଖାହେବ। ତାହେଲେ candidate who have passed or qualifying examination 2 years back, ଯେଉଁମାନେ ପାସ୍ କରିଯାଇଥିବେ 2019-20 appearing or appear 2021। ତାପରେ ଆପଣଙ୍କର ଆଡ଼ମିସନ୍ ଦେଖିପାରୁଛନ୍ତି, ଏଇସବୁ ଆପଣ ରିଜନାଲ୍ ବିଏଡ଼୍ରେ କରିପାରିବେ। ତାପରେ ଆପଣଙ୍କର ଆସିଲା କେତେ ଆପଣଙ୍କର ଫିଜ୍ ଆସିବ। ଇନଫର୍ମେସନ୍ ବ୍ରୋଚରକୁ ଯାଇକି ଦେଖିନେବେ କେତେ ଫିଜ୍ ଆସୁଛି ଆପଣଙ୍କର। ବିଏଡ଼୍ରେ ଆପଣଙ୍କର କୋର୍ସ ଫି ଆସୁଛି ଆପଣଙ୍କର 100। ଦେଖିଦିଅନ୍ତୁ ଦ ନମ୍ବର ଅଫ୍ ସିଟ୍ ଆପଣଙ୍କର RI ଅଜମେରରେ କେତେ ଅଛି? 100 ଅଛି, 50 for science and 50 for ଆପଣଙ୍କର ଅଛି। ଏବାଉଟ୍ ସିଟ୍ ଦେଖିଦିଅନ୍ତୁ, ଏଲିଜିବିଲିଟି ଆପଣଙ୍କର ଅଛି, ହଷ୍ଟେଲ ଚାର୍ଜ ବି ଅଛି। ଆଉ ଆପଣଙ୍କର ଅଦର ଜେନେରାଲ ଇନଫର୍ମେସନ୍ରେ ଦେଖିନିଅନ୍ତୁ କ'ଣ କ'ଣ ଅଛି। Option are once selected, the application can't be change later. ଆପଣ ଯାହା ବି ଫର୍ମ ଫିଲ୍ଅପ୍ କରିବେ ସେତେବେଳେ ଦେଖିକି। Application fee is non refundable. ଆପଣ ଦେଖିପାରୁଛନ୍ତି ଏଠି ଆପ୍ଲିକେସନ୍ ଫି ଅଛି। The fees for application rupees 1000 for general, 1000 ଟଙ୍କା ହେଉଛି ଜେନେରାଲଙ୍କ ପାଇଁ, ଥାଉଜେଣ୍ଡ ଅଛି। ଆପଣ ଦେଖିପାରୁଛନ୍ତି ଇୟର୍ ଅଫ୍ ପାସିଂ ଦରକାର, 10th certificate ଦରକାର, ତାପରେ ଆପଣଙ୍କର ଫଟୋ ଦରକାର। ଆପଣ ଦୁଇଟା ଏକ୍ଜାମ୍ରେ ଦେଇପାରିବେ, ଦୁଇଟା ବୁକଲେଟ୍ରେ, ଗୋଟେ ହେଲା ଇଂଲିଶ ଅର୍ ହିନ୍ଦୀ। ଆଉ ଆପଣଙ୍କର କମ୍ପ୍ଲିଟ୍ ପୋଷ୍ଟାଲ୍ ଆଡ୍ରେସ୍ ଦରକାର, recent colour photo passport size ଦରକାର, ଆଉ ଆପଣଙ୍କର ପେମେଣ୍ଟ କରୁଥିବା ଦରକାର। ପେମେଣ୍ଟ ହେଇସାରିଲା ପରେ ଆପଣଙ୍କର ଆପ୍ଲିକେସନ୍ ଫିଟା ଆପଣ ପ୍ରିଣ୍ଟ କରିନେବେ। ତାପରେ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ କହିସାରିଛି। ଏସବୁ ଥିଲା ଆପଣଙ୍କର ସିଲାବସ୍। ଆପଣ ସିଲାବସ୍ ଦେଖିନିଅନ୍ତୁ, ସିଲାବସ୍ କ'ଣ କ'ଣ ରହିବ। ସିଲାବସ୍ ବିଏଡ଼୍ ପାଇଁ ଆପଣଙ୍କର ରହିବ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଟିଚିଂ ଆପ୍ଟିଚ୍ୟୁଡ଼୍ ଆଉ ରିଜନିଂ ଆବିଲିଟି ଆପଣଙ୍କର ରହିବ। ଆପଣଙ୍କର ଏଇସବୁ କୋର୍ସ ଆପଣଙ୍କର ଆସିବ ସିଲେକ୍ସନରେ। ଆପଣଙ୍କର 80 ମାର୍କର କ୍ୱେଶ୍ଚନ୍ ଆସିବ, 80 ନମ୍ବର ଅଫ୍ ଟେଷ୍ଟ ଆଇଟମ୍ ହେବ 80। ଆଉ ଟାଇମ୍ ଡ୍ୟୁରେସନ୍ କେତେ ରହିବ? ଆପଣଙ୍କର 2 ଘଣ୍ଟା ରହିବ। ଟାଇମ୍ ଡ୍ୟୁରେସନ୍ ଆପଣଙ୍କର କେତେ ଘଣ୍ଟା ରହିବ? 2 ଘଣ୍ଟା ରହିବ। No test booklet, only one set of booklet will be prepared for each group. ସବୁ ସେଟ୍ କରାହେଇଯିବ ଆପଣଙ୍କର ବୁକଲେଟ୍, ସେଇ ଅନୁସାରେ ଆପଣଙ୍କର କ୍ୱେଶ୍ଚନ୍ ହେବ। କରେକ୍ଟ ଆନ୍ସର୍ ପାଇଁ 2 ମାର୍କ ରହିବ। କରେକ୍ଟ ଆନ୍ସର୍ ହେଲେ ଆପଣଙ୍କର 2 ମାର୍କ, ଆଉ ନେଗେଟିଭ୍ ମାର୍କିଂ ଅଛି ଆପଣଙ୍କର, ଯେଉଁଟାକି 0.5 ଆପଣଙ୍କର କଟ୍ ଅଫ୍ ହେବ। ଆପଣଙ୍କର ସ୍କଲାରସିପ୍ ବି ପ୍ରୋଭାଇଡ଼ ହେଉଛି। ସ୍କଲାରସିପ୍ ଆପଣଙ୍କର NCERT ଯାହା ଆପ୍ରୁଭ୍ କରିବେ, ସେଇ ଅନୁସାରେ ଆପଣଙ୍କୁ ସ୍କଲାରସିପ୍ ମିଳିବ। BA BEd ପାଇଁ ଆପଣମାନେ ଦେଖିଦିଅନ୍ତୁ। BA BEd ପାଇଁ ଆପଣମାନଙ୍କୁ କହିଦେଉଛି। BA BEd ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର ଯେମିତିକି ଏଲିଜିବିଲିଟି ଆପଣଙ୍କୁ କହିଲି, BA B.Ed କରିବା ପାଇଁ candidate must have passed +2। ଆପଣ +2 ପାସ୍ କରିଥିବା ଦରକାର ଆଉ higher secondary, senior secondary pass କରିଥିବା ଦରକାର। ଯେଉଁଟାକି ଆପଣଙ୍କର ସାଇନ୍ସରେ +2 +2 ସାଇନ୍ସ ପିଲା, କମର୍ସ ପିଲା ଆଉ ଆର୍ଟ୍ସ ପିଲା ସମସ୍ତେ BA B.Ed ପାଇଁ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର କି ଏଗ୍ରିଗେଟ୍ +2ରେ ଆପଣଙ୍କର ଏଗ୍ରିଗେଟ୍ 50% ମାର୍କ ଥିବା ଦରକାର। ଆଉ ଯେଉଁମାନେ କି 2019-20 ଆଉ ଯେଉଁମାନେ ଏଇ ବର୍ଷ 2021ରେ ପାସ୍ କରିବେ +2, ସେମାନଙ୍କ ପାଇଁ ବି ମଧ୍ୟ ଫର୍ମ ଆପ୍ଲାଏ କରିପାରିବେ। ରିଜର୍ଭେସନ୍ ଆପଣଙ୍କୁ କହିଦେଲି ଅଲରେଡ଼ି, ରିଜର୍ଭେସନ୍ କେମିତି ହେବ। ଯେମିତିକି ଆପଣ ଫର୍ମ ଫିଲ୍ଅପ୍ କରିବେ, ଯେମିତିକି କହିଲି 1000 ଟଙ୍କା ଜେନେରାଲ୍ ଆଉ OBC ପାଇଁ, 500 ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ SC, ST, PWD candidate ଆପଣଙ୍କର ଫର୍ମ ଫିଲ୍ଅପ୍ ପାଇଁ ତାଙ୍କର 500 ଟଙ୍କା ଲାଗିବ। ଯେଉଁଟାକି ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ 10th certificate ଆପଣଙ୍କର, ଆଉ ତାପରେ ଆଡ୍ରେସ୍, ଇମେଲ୍ ID ଗୋଟେ ଭ୍ୟାଲିଡ଼ ଥିବା ଦରକାର। ଏଇସବୁ ଆପଣଙ୍କର ଥିବା ଦରକାର, ଯେଉଁଟାକି ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ ମୁଁ କହିଦେବି ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନେ ଦେଖିପାରୁଛନ୍ତି area of common entrance examination, ଆପଣଙ୍କର କେଉଁ କେଉଁ କମନ୍ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ। ଆପଣଙ୍କର ମନେ ରଖିଥାନ୍ତୁ, ତିନିଟା ଟାଇପ୍ରେ ଡିଭାଇଡ଼ ହେଇଛି। ଗୋଟେ ହେଲା group A, group B, group C। ଆପଣଙ୍କର ଗ୍ରୁପ୍ ଏରେ ଆସିବେ BSc B.Ed, BSc B.Ed ନହେଲେ ନାହିଁ BA B.Ed ନହେଲେ ନାହିଁ MSc B.Ed ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଗ୍ରୁପ୍ ଏ କ୍ୱେଶ୍ଚନ୍। ଆଉ ଯେଉଁମାନେ ଗ୍ରୁପ୍ ବି ବା ଖାଲି B.Ed କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଗ୍ରୁପ୍ ବି। ଆଉ ଯେଉଁମାନେ ଗ୍ରୁପ୍ ସି, ଆପଣଙ୍କର ଯେଉଁମାନେ M.Ed କରିବା ପାଇଁ ଚାହୁଁଛନ୍ତି, ଗ୍ରୁପ୍ ସି। ଗ୍ରୁପ୍ ଏ କେଉଁମାନଙ୍କ ପାଇଁ? ଗ୍ରୁପ୍ ଏ ହେଉଛି ଯେଉଁମାନେ +2 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଗ୍ରୁପ୍ ଏ କ୍ୱେଶ୍ଚନ୍। ଆଉ ଗ୍ରୁପ୍ ବି ହେଉଛି ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ମାନେ ଖାଲି ଯେଉଁମାନେ B.Ed କରିବେ, ସେମାନଙ୍କ ପାଇଁ ଆପଣଙ୍କର ହେଉଛି ଗ୍ରୁପ୍ ବି। ଯେଉଁଟା ଗ୍ରୁପ୍ ସି ହେଉଛି ଯେଉଁମାନେ ପ୍ରଫେସନାଲ୍ କ୍ୱାଲିଫିକେସନ୍, ଯେମିତି ଗ୍ରାଜୁଏସନ୍ ସହିତ ଆପଣଙ୍କର B.Ed complete କରିସାରିଥିବେ, ସେମାନଙ୍କ ପାଇଁ ଗ୍ରୁପ୍ ସି କ୍ୱେଶ୍ଚନ୍ ଆସିବ। ଆପଣଙ୍କର ତିନିଟା ଏରିଆରେ ଆପଣଙ୍କର ଫୋକସ୍ କରାହେଇଛି। ତିନିଟା ଆପଣଙ୍କର ସିଲାବସ୍ ମେନଲି ପଡ଼ିବ ଆପଣଙ୍କର କ୍ୱେଶ୍ଚନ୍ରେ, ଯେଉଁଟାକି ହେଲା ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ମାନେ ଯେଉଁଟାକି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍, ଆଉ ଗୋଟେ ହେଲା ଟିଚିଂ ଆପ୍ଟିଚ୍ୟୁଡ଼୍ ସେକେଣ୍ଡରେ ଆପଣଙ୍କର, ଥାର୍ଡ଼ରେ ହେଉଛି ରିଜନିଂ ଆବିଲିଟି। ଆପଣଙ୍କର ସେକେଣ୍ଡରେ ହେଉଛି ଟିଚିଂ ଆପ୍ଟିଚ୍ୟୁଡ଼୍, ଥାର୍ଡ଼ରେ ହେଉଛି ରିଜନିଂ ଆବିଲିଟି। ଆଉ କେତେଟା କ୍ୱେଶ୍ଚନ୍ ଆସିବ? ଆପଣଙ୍କର 80ଟା କ୍ୱେଶ୍ଚନ୍ ଆସିବ। 20 ହେଉଛି ଆପଣଙ୍କର ଇଂଲିଶ ମାର୍କ, ଆଉ 30 ହେଉଛି ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼୍, ଆଉ 30 ହେଉଛି ରିଜନିଂ ଆବିଲିଟି। ଆପଣଙ୍କର ଯେଉଁଟାକି 2 ଘଣ୍ଟାର ଟାଇମ୍ ଆପଣଙ୍କର ରହିବ। ଆଉ ନେଗେଟିଭ୍ ମାର୍କିଂ ଅଛି। ଗୋଟେ କ୍ୱେଶ୍ଚନ୍ ଆପଣ ଠିକ୍ କଲେ 2 ମାର୍କ, ଆଉ ଆପଣଙ୍କର ଭୁଲ କଲେ 0.5 ନେଗେଟିଭ୍ ମାର୍କିଂ ହେବ। ସିଲାବସ୍ ଆପଣମାନେ ଦେଖିପାରୁଛନ୍ତି। ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସିରେ ଆପଣଙ୍କର ରହିବ କମ୍ପ୍ରେନ୍ସନ୍ ରହିବ, ରିଆରେଞ୍ଜିଂ ସେଣ୍ଟେନ୍ସ ରହିବ, selecting suitable words for the blanks, ଯେଉଁଟାକି ଆପଣ ନର୍ମାଲ ଇଂଲିଶରେ ପଡ଼େ, ଫ୍ରେଜେସ୍ ରହିବ, ଇନକମ୍ପ୍ଲିଟ୍ ସେଣ୍ଟେନ୍ସ ରହିବ, ସେ ସିକ୍ୱେନ୍ସିଂ ରହିବ, ଗ୍ରାମାର ରହିବ, ସିନୋନିମ୍ସ ମାନେ ଆପଣଙ୍କର ଅପୋଜିଟ୍ ୱାର୍ଡ଼ ଆଉ ସିମିଲାର ୱାର୍ଡ଼ ରହିବ। ଟିଚିଂ ଆପ୍ଟିଚ୍ୟୁଡ଼ରେ ଆପଣଙ୍କର ରହିବ ଇଣ୍ଟରପର୍ସନାଲ ସ୍କିଲ୍ ରହିବ, ଇଣ୍ଟ୍ରାପର୍ସନାଲ ସ୍କିଲ୍ ରହିବ, ସ୍କୁଲ ଏଜୁକେସନ୍ ରହିବ, ଇମୋସନାଲ ଆଣ୍ଡ ସୋସିଆଲ ଆଟାଚମେଣ୍ଟ ରହିବ, ଗ୍ରୁପ୍ ମ୍ୟାନେଜମେଣ୍ଟ ରହିବ, ଲିଡରସିପ୍ କ୍ୱାଲିଟିଜ୍ ରହିବ। ଏଗୁଡ଼ା ସବୁ ଆପଣଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ରେ ରହିବ। ରିଜନିଂ ଆବିଲିଟିରେ ଆପଣଙ୍କର missing number, number series, letter series, theme finding, jumbling, ତାପରେ analogy, odd one out, arranging of statements and in a sequential form and statement and conclusion, syllogism, logical problem and establishing relationship. ଆପଣଙ୍କର BA B.Ed ଏହା ସବୁ ସିଲାବସ୍ ରହିବ। ଆଉ ଆପଣଙ୍କର ଏଇସବୁ ରହିବ। ଆଉ ସ୍କଲାରସିପ୍ ବି ଆପଣଙ୍କୁ ପ୍ରୋଭାଇଡ଼ ହେବ। ଯଦି ଆପଣ ପାଇଗଲେ, ତାହେଲେ ଆପଣଙ୍କୁ ସ୍କଲାରସିପ୍ ପ୍ରୋଭାଇଡ଼ ହେବ। ନେକ୍ସଟ ଆମେ ଯିବା BSc B.Ed କୁ। BSc B.Ed ଆପଣଙ୍କର ଦେଖିଦିଅନ୍ତୁ। BSc B.Ed କେଉଁମାନେ କରିପାରିବେ? BSc B.Ed ଆପଣଙ୍କର ଯେଉଁମାନେ ଆପଣଙ୍କର PCM ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଯେଉଁମାନଙ୍କର +2 ଲେବୁଲରେ ଥିବ, ନହେଲେ ନାହିଁ ଆପଣଙ୍କର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବା CBZ ଆପଣଙ୍କର ଯେଉଁମାନଙ୍କର ଥିବ +2 ଲେବୁଲରେ, ସେଇମାନେ ହିଁ ଆପ୍ଲାଏ କରିପାରିବେ BSc B.Ed। କିନ୍ତୁ ଆପଣଙ୍କର BA B.Ed ଆପଣଙ୍କର +2 ସାଇନ୍ସ ଯେଉଁମାନେ ଥିବେ, ସେମାନେ ଆପ୍ଲାଏ କରିପାରିବେ, +2 କମର୍ସ ଯେଉଁମାନେ ଥିବେ ଆପ୍ଲାଏ କରିପାରିବେ, +2 ଆର୍ଟ୍ସ ଯେଉଁମାନେ ଥିବେ ବି ସେମାନେ ଆପ୍ଲାଏ କରିପାରିବେ। କିନ୍ତୁ BSc B.Ed ଯେଉଁମାନେ +2ରେ PCM ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିବ କମ୍ବିନେସନ୍, ଆଉ ନହେଲେ ନାହିଁ ଆପଣଙ୍କର +2ରେ ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ବାୟୋଲୋଜି ରଖିଥିବେ, ସେମାନେ ହିଁ ଆପ୍ଲିକେବୁଲ୍ ହେଇପାରିବେ ବା ଆପ୍ଲାଏ କରିପାରିବେ। ଆପଣଙ୍କର ସେମ୍ ଜିନିଷ ରହିଛି, 2019-20 ଆଉ 2021 pass out ପିଲା, ସେମାନେ ହିଁ ଆପ୍ଲାଏ କରିପାରିବେ। ଆପଣଙ୍କର ସେମ୍ ଜିନିଷ ରହିଛି ଅଦର ଜେନେରାଲ ଇନଫର୍ମେସନ୍, ଯେମିତିକି 1000 ହେଉଛି ବା 1000 ଟଙ୍କା ହେଉଛି ଜେନେରାଲ OBC ପାଇଁ, ଆଉ 500 ହେଉଛି SC ST ପିଲାଙ୍କ ପାଇଁ। ଆପଣଙ୍କର ସେମ୍ ଜିନିଷ ଦରକାର ରିସେଣ୍ଟ କଲର୍ ସାଇଜ୍ ଫଟୋଗ୍ରାଫ, ଆଉ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯଦି ଥିବ, ନହେଲେ ନାହିଁ ଆପଣଙ୍କର ଆଧାର କାର୍ଡ଼ ଯାହା ବି ଥିବ, ଆପଣଙ୍କୁ ମୁଁ ଆପ୍ଲିକେସନ୍ ଫର୍ମ ପକାଇଲା ବେଳେ ମୁଁ କହିଦେବି। ନେକ୍ସଟ ଆମର ଯିବା ଏରିଆ ଅଫ୍ କମନ୍ ଏଣ୍ଟ୍ରାନ୍ସ। ଯେମିତିକି କହିଲି, BA B.Ed ବି କହିଲି, group A, group B, group C, ସେମିତି ହିଁ ଆପଣଙ୍କର ରହିବ କ୍ୱେଶ୍ଚନ୍। ଆଉ ଏଟା ବି ଆପଣଙ୍କର 80 ମାର୍କର କ୍ୱେଶ୍ଚନ୍ ରହିବ, 120 ଆପଣଙ୍କର ମିନିଟ୍ ରହିବ ବା 2 ଘଣ୍ଟା ଆପଣଙ୍କର ରହିବ। ଆଉ ଆପଣଙ୍କର ସିଲାବସ୍ କ'ଣ ରହିବ? ସିଲାବସ୍ରେ ରହିବ language proficiency indicating specific area, ଆଉ ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କର ଦେଖାହେଉଛି। ଆପଣ ଟିଚିଂ ଆପ୍ଟିଚ୍ୟୁଡ଼୍ରେ ରହିବ, ଲିଡରସିପ୍ କ୍ୱାଲିଟି ସେମ୍ ହିଁ ରହୁଛି। ରିଜନିଂ ଆବିଲିଟିରେ ଟିକେ ଆପଣଙ୍କର ସେମ୍, ରିଜନିଂ ଆବିଲିଟିରେ ହିଁ ଆପଣଙ୍କର ସେମ୍ ବି ରହୁଛି, ଯାହା BA B.Ed ଥିଲା ସେମ୍ ଏଣ୍ଟ୍ରାନ୍ସ ହିଁ ଆପଣଙ୍କର ରହୁଛି, ସେମ୍ ସିଲାବସ୍ ବି ରହୁଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁଟା ଟାଏ ଯଦି ହେବ, ଆପଣଙ୍କର ଟାଏ ଯଦି ହେଇଗଲା ଦୁଇ ଜଣଙ୍କ ଭିତରେ, ଯଦି ସେମ୍ ମାର୍କ ଦୁଇ ଜଣ ରଖିଲେ, ତାହେଲେ ଆପଣଙ୍କର ପ୍ରିଫରେନ୍ସ କାହାକୁ ଦିଆହେବ? ଯାହାର ଏଜ୍ ଟିକେ ଅଧିକ ଥିବ, ତାହେଲେ ଏଜ୍ ୱାଇଜ୍ ଆପଣଙ୍କର ପ୍ରିଫରେନ୍ସ ଦିଆହେବ। ଆପଣମାନେ ଜାଣିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର କ'ଣ? ଆପଣଙ୍କର ହେଲା ଏଇଟା ବିଏଡ଼୍ ପାଇଁ, ଯେଉଁଟାକି BSc BEd, ଆପଣଙ୍କର ଟୋଟାଲ୍ BSc BEd ପାଇଁ କହିଲି। ଆପଣଙ୍କର ଏଇସବୁ ଥିଲା ଯେଉଁଟାକି ବିଏଡ଼୍ କରିବା ପାଇଁ। ଯଦି ଆପଣଙ୍କ ଭିଡ଼ିଓରେ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ please subscribe my channel for the latest video of technology and job updates. Thank you, thank you for watching.